ଶୀତ ଦିନରେ ଅଧିକ ଲୋକ ହୃଦଘାତର ଶିକାର ହେଉଥିବାର କଥା ସାମ୍ନାକୁ ଆସୁଛି। କୋଭିଡ ପରବର୍ତ୍ତୀ ସମୟରେ ହୃଦଘାତରେ ଅଧିକ ଲୋକଙ୍କର ମୃତ୍ୟୁ ହେଉଥିବାର ମଧ୍ୟ ଦେଖାଯାଉଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ 2012ରୁ 2021 ମଧ୍ୟରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 54%କୁ ବୃଦ୍ଧି ପାଇଛି। ତେଣୁ ଯଦି ଆପଣଙ୍କର ପାଖରେ ଆଖପାଖରେ କୌଣସି ସମ୍ପର୍କୀୟଙ୍କର ହୃଦଘାତ ହୁଏ ବା କୌଣସି ବ୍ୟକ୍ତିଙ୍କର ହୃଦଘାତ ହୁଏ, ତାହେଲେ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣ କ'ଣ କଲେ ହୃଦଘାତ ହୋଇଥିବା ବ୍ୟକ୍ତିର ଜୀବନ ବଞ୍ଚିଯାଇପାରେ? ମୁଁ ଆଜି ଆପଣଙ୍କୁ ସେମିତି କିଛି ତଥ୍ୟ ଦେବା ପାଇଁ ଚାହିଁବି, ଯାହା କଲେ ଜଣେ ହୃଦଘାତ ହୋଇଥିବା ବ୍ୟକ୍ତିର ଜୀବନ ହୁଏତ ବଞ୍ଚିଯାଇପାରେ। ଆପଣମାନେ ଦେଖିଥିବେ, ଯାହାର ହୃଦଘାତ ହୁଏ ସେଇ ଲୋକଙ୍କର ଛାତିକୁ ଡାକ୍ତରମାନେ ଚାପିଥାନ୍ତି। ଏହାକୁ CPR ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୃଦଘାତ ପରେ ଯଦି ଜଣଙ୍କର CPR ଠିକ୍ ଭାବରେ କରାଯାଏ, ତାହେଲେ ସେଇ ଲୋକ ବଞ୍ଚିବାର ସମ୍ଭାବନା, ସେଇ ଲୋକର ବଞ୍ଚିବାର ସମ୍ଭାବନା 2ରୁ 3 ଗୁଣ ବଢ଼ିଯାଇଥାଏ। ତାହେଲେ ଡାକ୍ତର ପହଞ୍ଚିବା ପର୍ଯ୍ୟନ୍ତ ଆପଣ କ'ଣ କରିବାର ଆବଶ୍ୟକତା ରହିଛି? ପ୍ରଥମ ପଦକ୍ଷେପ ଆପଣଙ୍କର କ'ଣ ହେବା ଦରକାର? ଫାର୍ଷ୍ଟ ଷ୍ଟେପ୍, ଯଦି ହୃଦଘାତ ଯୋଗୁଁ ଜଣେ ଲୋକ ହଠାତ୍ ତଳେ ପଡ଼ିଯାଉଛନ୍ତି, ତାହେଲେ ଆପଣ ପ୍ରଥମେ ସେହି ବ୍ୟକ୍ତିଙ୍କର ଚେତା ଅଛି କି ନା ଯାଞ୍ଚ କରନ୍ତୁ। ଜରୁରୀକାଳୀନ ନମ୍ବରକୁ ଫୋନ୍ କରି ସୂଚନା ଦିଅନ୍ତୁ। ପାଖରେ ଥିବା ଅନ୍ୟ ଲୋକଙ୍କୁ ସହାୟତା ପାଇଁ ଡାକନ୍ତୁ। ତାଙ୍କର ପଲ୍ସ ରେଟ୍କୁ ଯାଞ୍ଚ କରନ୍ତୁ। ଦ୍ୱିତୀୟ ଷ୍ଟେପ୍ ହେଉଛି, ଆପଣ ତଳେ ପଡ଼ିଯାଇଥିବା ଲୋକଙ୍କ ପାଖକୁ ଯାଆନ୍ତୁ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କି ନାହିଁ ଯାଞ୍ଚ କରନ୍ତୁ। ବେକ ପାଖରେ ହାତ ରଖି ପଲ୍ସକୁ ଦେଖନ୍ତୁ, କାରଣ ଏହି ଅଂଶ ହାର୍ଟର ଅତି ନିକଟତର ହୋଇଛି ରହିଥାଏ ଆଉ ନିଶ୍ୱାସ ପ୍ରଶ୍ୱାସ ସେଇ ବାଟ ଦେଇ ଯାଉଥାଏ। ତେବେ ଏଥିପାଇଁ 10 ସେକେଣ୍ଡରୁ ଅଧିକ ସମୟ ନାହିଁ ଦର୍ଶକ ବନ୍ଧୁ। ତୃତୀୟ ଷ୍ଟେପ୍ରେ ଯଦି ଆପଣ ପଲ୍ସ ଚାଲୁଛି କି ନାହିଁ ଜାଣିପାରୁନାହାନ୍ତି, ତାହେଲେ ଆପଣ ଧୀରେ ଧୀରେ ସେଇ ବ୍ୟକ୍ତିର ଛାତିକୁ ଚାପନ୍ତୁ। ଚାପିବା ଫଳରେ ହୃଦୟରେ ଅଟକି ଯାଇଥିବା ବ୍ଲଡ଼ ହୁଏତ ପୁଣି ଥରେ ସ୍ୱାଭାବିକ ଭାବରେ ଶରୀର ଆଉ ମସ୍ତିଷ୍କକୁ ପ୍ରବାହିତ ହେଇଥାଇପାରେ। ତେବେ ଛାତିକୁ ଚାପିବା ପୂର୍ବରୁ ପ୍ରଥମେ ରୋଗୀଙ୍କୁ ସିଧା ଭାବରେ ସମତଳ ସ୍ଥାନରେ ଶୁଆଇ ଦିଅନ୍ତୁ। ସାଧାରଣତଃ ଜଣେ ଯେତେବେଳେ ହୃଦଘାତର ଶିକାର ହୋଇ ତଳେ ପଡ଼ିଯାଆନ୍ତି, ତାପରେ ମୁଣ୍ଡ ଉପରକୁ ଉଠାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଯଦି ଆପଣ ପଡ଼ିଯାଇଥିବା ଲୋକଙ୍କୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଗୋଡ଼କୁ ସିଧା କରିଦିଅନ୍ତୁ, ଯାହାଫଳରେ ରକ୍ତ ସଞ୍ଚାଳନ ଠିକ୍ ରହିବ। ଏଥିସହ ଛାତିର ମଝି ହାଡ଼ର ତଳ ଅଂଶକୁ ହାତ ପାପୁଲିରେ ଚାପନ୍ତୁ, କିନ୍ତୁ ଭୁଲରେ ବି ଛାତିର ବାମ ପାର୍ଶ୍ୱକୁ ଚାପନ୍ତୁ ନାହିଁ। ବାମ ପାର୍ଶ୍ୱକୁ ଚାପିବେ ନାହିଁ ଦର୍ଶକ ବନ୍ଧୁ, କାରଣ ବାମ ପାର୍ଶ୍ୱରେ ଆମର ହାର୍ଟ ରହିଛି ଆଉ ଚାପିବା ବେଳେ ହାତ ସିଧା ରହିବା ଅତ୍ୟନ୍ତ ଜରୁରୀ ଦର୍ଶକ ବନ୍ଧୁ। ଫୋର୍ଥ ଷ୍ଟେପ୍, ଚତୁର୍ଥ ଷ୍ଟେପ୍ରେ ଯେତେବେଳେ ଜଣେ ଛାତିକୁ ଚାପୁଛନ୍ତି, ସେତେବେଳେ ଆଉ ଜଣେ ମୁହଁକୁ ମୁହଁ, ପାଟିକୁ ପାଟି ଲଗାଇ ଚେତା ଫେରାଇ ଆଣିବା ପାଇଁ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ରୋଗୀଙ୍କୁ ଅକ୍ସିଜେନ୍ ମିଳିଥାଏ। ଆଉ ଏ ହେଉଛି ପ୍ରାରମ୍ଭିକ ଚିକିତ୍ସା, CPR ଯାହାକୁ ଆମେ କହିଥାଉ, ଯାହାଫଳରେ ହାର୍ଟ ଆଟାକର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚିଯିବାର ସମ୍ଭାବନା ଥାଏ।